ପଙ୍କ ଭିତରେ ପଶି ବିଧାୟକଙ୍କ ପ୍ରତିବାଦ। କଟକ ସିଡିଏରେ ଯାଇଥିବା ପେଟା ନାଳର ପୁନରୁଦ୍ଧାର ପାଇଁ ବର୍ଷ ବର୍ଷ ଧରି ଦାବି ଜଣାଇ ଆସୁଥିଲେ ବି ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ଯାହା ପାଇଁ ଏଭଳି ଚରମ ପଦକ୍ଷେପ ନେଇଛନ୍ତି ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମ। ସିଡିଏର 10 ନମ୍ବର ଠାରେ ଥିବା ନାଳରେ ଆଣ୍ଠୁଏ ପଙ୍କ ଭିତରେ ପଶି ହାତରେ ପ୍ଲାକାର୍ଡ ଧରି ଅଭିନବ ପ୍ରତିବାଦ କରିଛନ୍ତି। ପେଟା ନାଳର ପଙ୍କ ଉଦ୍ଧାର ଓ ଏହାର ପୁନରୁଦ୍ଧାର ପାଇଁ ଦାବି ଦୀର୍ଘଦିନ ହେବ। 37 କୋଟି ଟଙ୍କା ଅର୍ଥ ମଞ୍ଜୁର ହୋଇଥିଲେ ବି ସରକାର ଜାଣିଶୁଣି ବିଡ଼ାନାସୀ, ମରକତନଗର ଏବଂ ସିଡିଏର ବାସୀଙ୍କୁ ଅଣଦେଖା କରୁଛନ୍ତି।
ସିଡିଏ ପ୍ରତି ବୈମାତୃକ ମନୋଭାବ। ଏ ପେଟାନାଳର ପୁନରୁଦ୍ଧାର ପାଇଁ ବିଭିନ୍ନ ସମୟରେ ଦାବି ହେଇ ଆସୁଛି, ସରକାର କର୍ଣ୍ଣପାତ କରୁନଥିଲେ। ମୁଁ ବିଧାନସଭାକୁ ନିର୍ବାଚିତ ହେଲା ପରେ ମୋର ପ୍ରତିଶ୍ରୁତି ଥିଲା ଯେ ମୋ ସମୟ ଭିତରେ ପେଟାନାଳର ପୁନରୁଦ୍ଧାର ହେବ ଏବଂ ଇଏ ନିର୍ଯାସ ଲୋକଙ୍କୁ ରାହତ ମିଳିବ। ବାରମ୍ବାର ୟା ପାଇଁ ଆଲୋଚନା ହେଇଛି ମନ୍ତ୍ରୀସ୍ତରରେ, ବିଧାନସଭାରେ ମଧ୍ୟ ପ୍ରଶ୍ନ ଉଠା ହେଇଛି, ଡ୍ରେନେଜ୍ ଡିଭିଜନ ସହିତ ଏବଂ କମିଟି ସହିତ ମଧ୍ୟ ଆଲୋଚନା ହେଇଛି।
ବିଧାୟକଙ୍କ ପଙ୍କରେ ପଶିବା ପୂର୍ବରୁ ଧାରଣାରେ ବସିଥିଲେ କଂଗ୍ରେସ କର୍ମୀମାନେ। ପରେ ପଦଯାତ୍ରା କରି ପଙ୍କ ସ୍ଥାନକୁ ଆସିଥିଲେ। ପେଟା ନାଳର ଉନ୍ନତିକରଣ ପାଇଁ ପୂର୍ବରୁ ବିଧାନସଭା ଗୃହରେ ଦାବି ଜଣାଇଥିଲେ ବିଧାୟକ। ଏପରିକି ନାଳରେ ଉନ୍ନତି ଏବଂ ସୌନ୍ଦର୍ଯ୍ୟକରଣ ପାଇଁ କୋଟି କୋଟି ଟଙ୍କାର ବ୍ୟୟବରାଦ ହୋଇସାରିଛି। ତେବେ ନାଳର ପୁନରୁଦ୍ଧାର ପାଇଁ ରାଜ୍ୟ ସରକାରଙ୍କୁ ଏକ ମାସର ସମୟ ଦେଇଛନ୍ତି ବିଧାୟକ ମୁକିମ। ଯଦି ଏକ ମାସ ମଧ୍ୟରେ ପେଟା ନାଳର ପୁନରୁଦ୍ଧାର କାର୍ଯ୍ୟ ରାଜ୍ୟ ସରକାର ଆରମ୍ଭ ନ କରନ୍ତି, ତେବେ ଆଗାମୀ ଦିନରେ କଟକବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଡ୍ରେନେଜ୍ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବେ ବିଧାୟକ। ଦରକାର ପଡ଼ିଲେ ଏହି ପେଟାନାଳ ସମ୍ମୁଖରେ ଅହରହ ଧାରଣା ଦେବେ ବୋଲି ନିଷ୍ପତ୍ତି ନେଇଛନ୍ତି ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମ।
ବିଭିନ୍ନ ପର୍ଯ୍ୟାୟର ଆଲୋଚନାର ମଧ୍ୟ କାଗଜପତ୍ର ଆମ ସହିତ ଅଛି। ପରବର୍ତ୍ତୀ ଅବସ୍ଥାରେ ବିଧାନସଭା ଭିତରେ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ 36 କୋଟି ଟଙ୍କା ପେଟା ନାଳର ପୁନରୁଦ୍ଧାର ପାଇଁ ସାଙ୍କସନ୍ କରିଛୁ ଆପଣଙ୍କ କଥା ଅନୁସାରେ ଏବଂ ପରବର୍ତ୍ତୀ ଅବସ୍ଥାରେ ଏଇ ଫାଇନାନ୍ସିଆଲ ଇୟର ଏପ୍ରିଲ ମାସରେ ଏହା କାମ ଆରମ୍ଭ ହେବ। ଏବଂ ଚିଫ୍ ସେକ୍ରେଟାରୀ ମଧ୍ୟ ଏକ ଉଚ୍ଚସ୍ତରୀୟ ମିଟିଂରେ ସିଏମ୍ସି କମିଶନର, ଚିଫ୍ ସେକ୍ରେଟାରୀ ସମସ୍ତେ ବସି ଏ ନିଷ୍ପତ୍ତି ନେଇଥିଲେ। କିନ୍ତୁ
ମହମ୍ମଦ ମୁକିମ ବିରୋଧୀ ଦଳର ବିଧାୟକ ହୋଇଥିବାରୁ ତାଙ୍କୁ ଅଣଦେଖା କରାଯାଉଛି ବୋଲି କୁହାଯାଇଛି। ତେବେ ସେ ଯାହା ହେଉନା କାହିଁକି, ସହରବାସୀଙ୍କ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ନାଳର ଉନ୍ନତି ଓ ସୌନ୍ଦର୍ଯ୍ୟକରଣ ଉପରେ ସରକାର ଧ୍ୟାନ ଦେବା ନିହାତି ଜରୁରୀ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।